ଶୀତ ସାଙ୍ଗକୁ ନୂଆବର୍ଷ ପାଖେଇ ଆସିଲାଣି। ଟିକେ ସମୟ ବାହାର କରି ମନଟାକୁ ହାଲକା ନିଅ। ସାଙ୍ଗସାଥି ପରିବାରଙ୍କ ସହିତ ଟିକେ ବୁଲି ଆସନ୍ତୁ ଶିଆଳି ବେଳାଭୂମି। ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ଶିଆଳି ବେଳାଭୂମି ଖୁବ୍ ମନୋରମ ଦୃଶ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ଝାଉଁ ଜଙ୍ଗଲ, ସମୁଦ୍ର ବେଳାଭୂମି, ସମୁଦ୍ରର ଘୋ ଘୋ ଶବ୍ଦ, ଦରିଆ ମଝିରେ ଦିଶୁଥିବା ମାଛଧରା ଡଙ୍ଗା ଓ ଜାହାଜ ସତରେ ଭାରି ନିଆରା ମଜା। ଆସନ୍ତୁ ଶିଆଳି ବେଳାଭୂମିକୁ ଭୋଜି କରିବାକୁ। ସମସ୍ତ ସଜବାଜ ସାମଗ୍ରୀ, ମାଛ, ମାଂସ, ଚିଙ୍ଗୁଡ଼ି କମ୍ ଦାମରେ ମିଳେ। ପରିବାର ସହିତ ଖୁବ୍ ନିକଟରୁ ସମୁଦ୍ର ଢେଉକୁ ଦେଖନ୍ତୁ, ଖୁସି ହୁଅନ୍ତୁ।
ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ ନଳିନୀ ପ୍ରଭା ମହାନ୍ତି, ରାହାମାରୁ ଆସିଛି।
ଆଚ୍ଛା, ଆଜି ଏଇ ଯେଉଁ ଶିଆଳି ବେଳାଭୂମିକି ଆସିଛନ୍ତି ବୁଲିବା ପାଇଁ, ଏଠି କେମିତି କ'ଣ ଲାଗୁଛି ଏ ପରିବେଶ?
ଏ ପରିବେଶ ବହୁତ ମନୋରମ, ବହୁତ ଲୋକ ବି ସମାଗମ ହୁଅନ୍ତି।
ଆଗରୁ ଏଇଠି କେବେ ଆସିଥିଲେ?
ହଁ, ବହୁତ ଥର ଆସିଛୁ, ସବୁ ବର୍ଷ ଆସୁ।
କେମିତି ଲାଗୁଛି ଏ ଜାଗା?
ଏ ଜାଗା ବହୁତ ଭଲ ଲାଗୁଛି।
ହଁ, କୁହନ୍ତୁ।
ଏଠିକାର ପ୍ରାକୃତିକ ପରିବେଶ ଆଉ ଝାଉଁ ବଣ, ସମୁଦ୍ରର ଲହଡ଼ି ଆଉ ଲୋକ ସମାଗମ ବହୁତ ଭଲ ଲାଗେ।
ଆଚ୍ଛା, ଆପଣଙ୍କ ନାଁ କହିବେ?
ସୁରମା ଦାସ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଶିଆଳିକି ଆସିଛନ୍ତି, ଏଇଠି ଶିଆଳି କେମିତି କ'ଣ ଲାଗୁଛି ଆଉ?
ଭଲ ଲାଗୁଛି, ଭଲ ମନୋରମ ଦୃଶ୍ୟ ହେଇଛି ଦେଖିବା ପାଇଁ। ଆଉ ଆମର 8 9 ବ୍ୟାଚ୍ ପିଲା ଜପା ହାଇସ୍କୁଲର, ଏଇଟା କ'ଣ ଆଉ ବ୍ୟାଚ୍ ପିଲା ଜପା ସ୍କୁଲର ସବୁ ଆସିଛୁ ଏଇଠି ବଣଭୋଜି କରିବା ପାଇଁ। ବନ୍ଧୁ ମିଳନ ଗୋଟା କରିଛୁ, ବହୁତ ବଢ଼ିଆ ଲାଗୁଛି।
ଆଗରୁ କେବେ ଏଠିକି ଆସିଛନ୍ତି ଏଇ ଜାଗାକୁ?
ହଁ, ଆସିଛୁ, ବହୁତ ଥର ଆସିଛୁ। ଆଉ ଏଥର ଟିକେ ଅଲଗା ପ୍ରକାରର ମଜା ଆସୁଛି ଆଉ।
ଆଉ ଏଠି କ'ଣ ହବା ଦରକାର? ଏଠି କ'ଣ ହବା ଦରକାର ଆପଣ?
ଏଠି ଆଉ କ'ଣ ହବ, ମୁଁ କେମିତି
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନାୟକ।